ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଲୁଣ ଆଉ ଚିନି ଦୁଇଟିକୁ ନେଇ ଭାରତୀୟ ବଜାରରେ ଅନେକ ପ୍ରକାର ବ୍ରାଣ୍ଡ ରହିଛି। ବିଜ୍ଞାପନରେ କୁହାଯାଉଛି ସବୁଠାରୁ ଭଲ ବ୍ରାଣ୍ଡ, କିନ୍ତୁ ବାସ୍ତବିକତା ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏକ ଅଧ୍ୟୟନ ରିପୋର୍ଟରୁ ଜଣାପଡ଼ିଛି ଯେ ସବୁ ଭାରତୀୟ ବ୍ରାଣ୍ଡର ଲୁଣ ଓ ଚିନିରେ ପ୍ଲାଷ୍ଟିକ୍ ରହିଛି। ଏକ ସଦ୍ୟତମ ଅଧ୍ୟୟନରୁ ଏହା ସାମ୍ନାକୁ ଆସିଛି। ଛୋଟ କିମ୍ବା ବଡ଼ ପ୍ୟାକେଟ୍ ଓ ଖୋଲା ଉଭୟ ଅନଲାଇନ୍ ଓ ସ୍ଥାନୀୟ ବଜାରରେ ବିକ୍ରି ହେଉଥିବା ସବୁ ଲୁଣ ଓ ଚିନି ବ୍ରାଣ୍ଡରେ ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ମିଳିଛି। ଅନେକ ଅଧ୍ୟୟନରୁ ସ୍ପଷ୍ଟ ହୋଇଛି ଯେ ସୂକ୍ଷ୍ମ ପ୍ଲାଷ୍ଟିକ୍ରୁ କ୍ଷତିକାରକ ରସାୟନ ନିର୍ଗତ ହୁଏ। ଏହା ପ୍ରଜନନ ବିକାର, ବିକାଶରେ ବିଳମ୍ବ ଓ କର୍କଟ ଭଳି ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। ସାଧାରଣରେ ବ୍ୟବହୃତ ଟେବୁଲ ସଲ୍ଟ, ସୈନ୍ଧବ ଲୁଣ, ସମୁଦ୍ର ଲୁଣ ଓ ସ୍ଥାନୀୟ ଲୁଣ ଆଦିକୁ ଅଧ୍ୟୟନରେ ସାମିଲ କରାଯାଇଥିଲା। ମୁଁ ସ୍ୱପ୍ନା। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଲୁଣ ଓ ଚିନିରେ ପ୍ଲାଷ୍ଟିକ୍ ଗୁଣ୍ଡ। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡ୍ଲାଇନ୍ସ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏପ୍ରିଲ 2005ରୁ ଖଣିଜ ପଦାର୍ଥ ଉପରେ ରୟାଲ୍ଟି ଆଦାୟ କରିବେ ରାଜ୍ୟ, କ୍ଷତି ସହିବେ କମ୍ପାନୀ। ପରିସଂଖ୍ୟାନ ଓ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟର ରିପୋର୍ଟରେ ଦାବି, 2036 ସୁଦ୍ଧା 252 କୋଟି ଟପିବ ଭାରତର ଜନସଂଖ୍ୟା, କମିବ 15 ବର୍ଷରୁ କମ୍ ବୟସ୍କଙ୍କ ସଂଖ୍ୟା। ଟକ୍ସିକ୍ ଲିଙ୍କ ଆଡଭୋକେସି ଗ୍ରୁପ୍ ଅଧ୍ୟୟନରେ ଚିନ୍ତାଜନକ ଖୁଲାସା। ଅନେକ ଭାରତୀୟ ବ୍ରାଣ୍ଡ ଲୁଣ ଓ ଚିନିରେ ରହିଛି ମାଇକ୍ରୋପ୍ଲାଷ୍ଟିକ୍, ତନ୍ତୁ ପରି ଶରୀରରେ ପ୍ରବେଶ କରି କରୁଛି କ୍ଷତି। ଗରିବ ହେବାକୁ ବସିଲାଣି ମାଲଦ୍ୱୀପ, ଭାଙ୍ଗିଲେ ମୁଇଜୁଙ୍କ ଗର୍ବ। ଭାରତ ଶରଣରେ ଦେଶ, ଏବେ ଖର୍ଚ୍ଚ ଉଠାଇବାକୁ ମଧ୍ୟ କରିବାକୁ ପଡୁଛି କରଜ। ଶିଳ୍ପ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ମନ୍ତ୍ରାଳୟର ତଥ୍ୟ, ଜୁଲାଇରେ ହ୍ରାସ ପାଇଥିଲା ଦେଶର ମୁଦ୍ରାସ୍ଫୀତି, 2.07% ଥିଲା ଡବ୍ଲ୍ୟୁପିଆଇ। ଇସ୍ରାଏଲର ଚିନ୍ତା ବଢ଼ାଇଲା ଇରାନର ବିପଦପୂର୍ଣ୍ଣ ଯୋଜନା, ପୁଣି ପରମାଣୁ ଡେଟୋନେଟର କଲା ପରୀକ୍ଷଣ। ସେପଟେ ହିଜବୁଲ୍ଲା ଟାର୍ଗେଟରେ ଇସ୍ରାଏଲ ସେନା। ସୁପ୍ରିମକୋର୍ଟ ରାଜ୍ୟଗୁଡ଼ିକୁ 1 ଏପ୍ରିଲ 2005 ପରଠାରୁ ଖଣି କମ୍ପାନୀଗୁଡ଼ିକରୁ ଖଣିଜ ପଦାର୍ଥ ଉପରେ ବକେୟା ରୟାଲ୍ଟି ଅସୁଲ କରିବାକୁ ଅନୁମତି ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଆସନ୍ତା 12 ବର୍ଷ ମଧ୍ୟରେ ଖଣିଜ ସମୃଦ୍ଧ ରାଜ୍ୟଗୁଡ଼ିକୁ କେନ୍ଦ୍ର ଏବଂ ଖଣି କମ୍ପାନୀଗୁଡ଼ିକ ଦ୍ୱାରା ବକେୟା ଦେୟ କିସ୍ତି ସ୍ୱରୂପ ପ୍ରଦାନ କରାଯାଇପାରିବ। ଏହା ସହିତ ଖଣିଜ ସମ୍ପଦ ଭରା ରାଜ୍ୟମାନଙ୍କୁ ରୟାଲ୍ଟି ଦେୟ ଉପରେ କୌଣସି ଜୋରିମାନା ଆଦାୟ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାମ୍ବିଧାନିକ ଖଣ୍ଡପୀଠ ମୁଖ୍ୟ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ରାଜ୍ୟମାନେ ଅତୀତର ଟିକସ ଦାବି କରିପାରନ୍ତି, କିନ୍ତୁ ସର୍ତ୍ତ ଅନୁଯାୟୀ ଏହା 1 ଏପ୍ରିଲ 2005 ପୂର୍ବରୁ କାରବାରରେ ଲାଗୁ ହେବ ନାହିଁ। 9 ଜଣିଆ ଖଣ୍ଡପୀଠରେ ଥିବା ବିଚାରପତିମାନଙ୍କ ବହୁମତ କ୍ରମେ ନିଷ୍ପତ୍ତିରେ କୁହାଯାଇଛି ଯେ ଏହି ଦସ୍ତାବିଜର ନିଷ୍ପତ୍ତି ପ୍ରଭାବୀ ସାବ୍ୟସ୍ତ ହୋଇପାରେ। ଅତୀତରୁ ଉତ୍ପନ୍ନ ପରିମାଣକୁ ଦୃଷ୍ଟିରେ ରଖି ନିମ୍ନଲିଖିତ ସର୍ତ୍ତଗୁଡ଼ିକ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠାରେ ରାଜ୍ୟ ନିଷ୍ପତ୍ତିରେ ଦର୍ଶାଯାଇଥିବା ଆଇନ ଅନୁଯାୟୀ ସପ୍ତମ ଅସୂଚୀର ସୂଚୀ 2ର 49 ଏବଂ 50 ସମ୍ବନ୍ଧୀୟ ଟିକସ ଦାବି କିମ୍ବା ନବୀକରଣ କରିପାରନ୍ତି। 1 ଏପ୍ରିଲ 2005 ପୂର୍ବରୁ କାରବାର ଉପରେ ଟ୍ୟାକ୍ସ ଚାହିଦା ଲାଗୁ ହେବ ନାହିଁ। ଭାରତର ଜନସଂଖ୍ୟା 2036 ସୁଦ୍ଧା 152 କୋଟି 2 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏଥିସହ 2036ରେ ଲିଙ୍ଗ ଅନୁପାତ 952କୁ ବଢ଼ିପାରେ ବୋଲି ପରିସଂଖ୍ୟାନ ଏବଂ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ପକ୍ଷରୁ ଏକ ରିପୋର୍ଟ ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ଡାଟା ଅନୁସାରେ 2011ରେ ଦେଶରେ ଲିଙ୍ଗ ଅନୁପାତ 943 ରହିଥିଲା, ଅର୍ଥାତ୍ ପ୍ରତି 1000 ପୁଅରେ ଝିଅଙ୍କ ସଂଖ୍ୟା 943 ଥିଲା। 2011ରେ ମହିଳା ସଂଖ୍ୟା 48.5% ଥିବାବେଳେ 2036ରେ ଏହା 48.8 ପ୍ରତିଶତକୁ ବୃଦ୍ଧି ପାଇପାରେ। ତେବେ 15 ବର୍ଷ ବୟସରୁ କମ୍ ପିଲାଙ୍କ ସଂଖ୍ୟା 2011 ତୁଳନାରେ ହ୍ରାସ ପାଇପାରେ। ମହିଳାଙ୍କ ପ୍ରଜନନ କ୍ଷମତା ହ୍ରାସ ଯୋଗୁଁ ଏହି ବୟସ ବର୍ଗର ଜନସଂଖ୍ୟା ପ୍ରଭାବିତ ହୋଇପାରେ। ଅନ୍ୟପକ୍ଷରେ 60 ବର୍ଷରୁ ଅଧିକ ବୟସ୍କଙ୍କ ସଂଖ୍ୟା ଆଖିଦୃଶିଆ ଭାବେ ବଢ଼ିପାରେ ବୋଲି ରିପୋର୍ଟରେ ଆକଳନ କରାଯାଇଛି। 2016ରୁ 2020 ମଧ୍ୟରେ 20ରୁ 24 ବର୍ଷ ଏବଂ 25ରୁ 29 ବର୍ଷ ବୟସ ବର୍ଗରେ ଏଜ୍ ସ୍ପେସିଫିକ୍ ଫର୍ଟିଲିଟି ରେଟ୍ ବା ନିର୍ଦ୍ଦିଷ୍ଟ ବୟସରେ ପ୍ରଜନନ ହାର ଯଥାକ୍ରମେ 135.4ରୁ 113.6 ଏବଂ 166.6ରୁ 139.6କୁ ହ୍ରାସ ପାଇଛି। 35ରୁ 39 ବର୍ଷ ବୟସ ବର୍ଗ ପାଇଁ ଏଏସ୍ଏଫ୍ଆର୍ 32.7ରୁ ବଢ଼ି 35.6 ହୋଇଛି।
ଏଥିରୁ ଜଣାପଡ଼ୁଛି ଯେ ମହିଳାମାନେ ଉତ୍ତମ ଜୀବନଯାପନ ଆରମ୍ଭ କରିବା ପରେ ପରିବାର ସମ୍ପ୍ରସାରଣ କଥା ଚିନ୍ତା କରୁଛନ୍ତି। ଏଏସ୍ଏଫ୍ଆର୍ ଏକ ବିଶିଷ୍ଟ ବୟସ ବର୍ଗର ମହିଳାଙ୍କ ମଧ୍ୟରେ ସେହି ବୟସ ବର୍ଗର ପ୍ରତି 1000 ମହିଳାରେ ଜନ୍ମ ହୋଇଥିବା ଏବଂ ଜୀବିତ ଶିଶୁଙ୍କ ସଂଖ୍ୟା ଭାବେ ପରିଭାଷିତ ହୋଇଥାଏ। 2020ରେ ନିରକ୍ଷର ଜନସଂଖ୍ୟାଙ୍କ ମଧ୍ୟରେ କିଶୋର ପ୍ରଜନନ ହାର 33.9 ଥିବାବେଳେ ସାକ୍ଷର ଜନସଂଖ୍ୟାଙ୍କ ମଧ୍ୟରେ ଏହି ହାର 11.0 ରହିଥିଲା ବୋଲି ମଧ୍ୟ କୁହାଯାଉଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ସବୁ ଭାରତୀୟ ବ୍ରାଣ୍ଡ ଲୁଣ ଓ ଚିନିରେ ପ୍ଲାଷ୍ଟିକ୍। ଏକ ସଦ୍ୟତମ ଅଧ୍ୟୟନରୁ ଏହା ସାମ୍ନାକୁ ଆସିଛି। ଛୋଟ କିମ୍ବା ବଡ଼ ପ୍ୟାକେଟ୍ ଓ ଖୋଲା ଉଭୟ ଅନଲାଇନ୍ ଓ ସ୍ଥାନୀୟ ବଜାରରେ ବିକ୍ରି ହେଉଥିବା ସବୁ ଲୁଣ ଓ ଚିନି ବ୍ରାଣ୍ଡରେ ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ମିଳିଛି। ଟକ୍ସିକ୍ ଲିଙ୍କ ନାମକ ଆଡଭୋକେସି ଗ୍ରୁପ୍ ଏହି ଅଧ୍ୟୟନ କରିଛି। ଅଧ୍ୟୟନ ଅନୁସାରେ ଆଇଡୋଲାଇଜ୍ଡ ସଲ୍ଟ ବା ଆୟୋଡିନଯୁକ୍ତ ଲୁଣରେ ଉଚ୍ଚ ମାତ୍ରାର ସୂକ୍ଷ୍ମ ପ୍ଲାଷ୍ଟିକ୍ ମିଳିଛି। ବିଭିନ୍ନ ରଙ୍ଗଯୁକ୍ତ ପତଳା ତନ୍ତୁ ଓ ଫିଲ୍ମ ରୂପରେ ଏହି ପ୍ଲାଷ୍ଟିକ୍ ଚିହ୍ନଟ ହୋଇଛି। ମାଇକ୍ରୋପ୍ଲାଷ୍ଟିକ୍ କିମ୍ବା ନାନୋ ପ୍ଲାଷ୍ଟିକ୍ ବିଶ୍ୱର ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି, କାରଣ ପରିବେଶ ଓ ସ୍ୱାସ୍ଥ୍ୟ ଉପରେ ଏହାର ଗମ୍ଭୀର ପ୍ରଭାବ ରହିଛି। ଅନେକ ଅଧ୍ୟୟନରୁ ସ୍ପଷ୍ଟ ହୋଇଛି, ସୂକ୍ଷ୍ମ ପ୍ଲାଷ୍ଟିକ୍ରୁ କ୍ଷତିକାରକ ରସାୟନ ନିର୍ଗତ ହୁଏ। ଏହା ପ୍ରଜନନ ବିକାର, ବିକାଶରେ ବିଳମ୍ବ ଓ କର୍କଟ ଭଳି ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। ସାଧାରଣରେ ବ୍ୟବହୃତ ଟେବୁଲ ସଲ୍ଟ, ସନ୍ଦେହ ଲୁଣ, ସମୁଦ୍ର ଲୁଣ ଓ ସ୍ଥାନୀୟ ଲୁଣ ଆଦିକୁ ଅଧ୍ୟୟନରେ ସାମିଲ କରାଯାଇଥିଲା। ସେହିପରି 5 ପ୍ରକାର ଚିନି ନମୁନାକୁ ଉଭୟ ଅନଲାଇନ୍ ଓ ସ୍ଥାନୀୟ ବଜାରରୁ ସଂଗ୍ରହ କରାଯାଇ ପ୍ରୟୋଗଶାଳାରେ ପରୀକ୍ଷା କରାଯାଇଥିଲା। 2ଟି ଲୁଣ ଓ ଗୋଟିଏ ଚିନି ନମୁନାକୁ ବାଦ୍ ଦେଲେ ସବୁଗୁଡ଼ିକ ବିଭିନ୍ନ ବ୍ରାଣ୍ଡର ଉତ୍ପାଦ ଥିଲା। ଟକ୍ସିକ୍ ଲିଙ୍କର ପ୍ରତିଷ୍ଠାତା ନିର୍ଦ୍ଦେଶକ ରବି ଅଗରୱାଲ କହିଛନ୍ତି, ସୂକ୍ଷ୍ମ ପ୍ଲାଷ୍ଟିକ୍ ଉପରେ ଥିବା ବୈଜ୍ଞାନିକ ତଥ୍ୟରେ ନୂଆ ତଥ୍ୟ ଯୋଡ଼ିବା ଆମର ଉଦ୍ଦେଶ୍ୟ। ଏହା ଫଳରେ ବୈଶ୍ୱିକ ପ୍ଲାଷ୍ଟିକ୍ ସନ୍ଧି ଏହି ବିଷୟ ଉପରେ ଗୁରୁତର ସହିତ ଧ୍ୟାନ କେନ୍ଦ୍ରିତ କରିବ। ଏଥିସହିତ ସୂକ୍ଷ୍ମ ପ୍ଲାଷ୍ଟିକ୍ର ବିପଦ ହ୍ରାସ କରିବା ଲାଗି ଆବଶ୍ୟକ ବୈଷୟିକ ହସ୍ତକ୍ଷେପ ନିମନ୍ତେ ବୈଜ୍ଞାନିକଙ୍କ ଧ୍ୟାନ ଆକର୍ଷଣ ଓ କାର୍ଯ୍ୟାନୁଷ୍ଠାନ ଉପରେ ଜୋର ଦେବା ମଧ୍ୟ ଅଧ୍ୟୟନର ଲକ୍ଷ୍ୟ। ଅଧ୍ୟୟନରେ 10ଟି ଲୁଣ ନମୁନାର ପରୀକ୍ଷା କରାଯାଇଥିଲା। ଏଥିମଧ୍ୟରୁ 3ଟି ପ୍ୟାକେଜ୍ଡ ଆୟୋଡାଇଜ୍ଡ ଲୁଣ, 3 ସନ୍ଦେହ ଲୁଣ ସମେତ 2ଟି ଜୈବ ଲୁଣ ବ୍ରାଣ୍ଡ, 2ଟି ସମୁଦ୍ର ଲୁଣ ଓ 2ଟି ସ୍ଥାନୀୟ ବ୍ରାଣ୍ଡର ଲୁଣ ନମୁନା ଥିଲା। ବିଭିନ୍ନ ଲୁଣ ନମୁନାରେ ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକାର ମାତ୍ରା ଓ ଆକାର ଭିନ୍ନ ଭିନ୍ନ ଥିଲା। ଶୁଷ୍କ ଓଜନର କିଲୋ ପିଛା 6.71ରୁ 89.15 ଖଣ୍ଡ ଓ 0.1 ଏମ୍ଏମ୍ରୁ 5 ଏମ୍ଏମ୍। ତନ୍ତୁ, ପେଲେଟ୍, ଫିଲ୍ମ ଓ ଟୁକୁଡ଼ା ରୂପେ ଏହି ସୂକ୍ଷ୍ମ ପ୍ଲାଷ୍ଟିକ୍ ନମୁନାରେ ମହଜୁଦ ଥିଲା। ସୂକ୍ଷ୍ମ ପ୍ଲାଷ୍ଟିକ୍ର ସର୍ବାଧିକ ମାତ୍ରା ଗୋଟିଏ ପ୍ୟାକେଟ୍ ଆୟୋଡିନଯୁକ୍ତ ଲୁଣ ନମୁନାରେ ମିଳିଲା। ଅନ୍ୟପକ୍ଷେ ଏକ ଜୈବ ସନ୍ଦେହ ଲୁଣ ନମୁନାରେ ସର୍ବନିମ୍ନ ସୂକ୍ଷ୍ମ ପ୍ଲାଷ୍ଟିକ୍ ମାତ୍ରା ମିଳିଲା। 8ଟି ଭିନ୍ନ ଭିନ୍ନ ରଙ୍ଗର ଲୁଣ ଓ ଚିନିରେ ଏହି ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ମିଳିଲା। ସ୍ୱଚ୍ଛ, ଧଳା, ନୀଳ, ଲାଲ, କଳା, ବାଇଗଣୀ, ସବୁଜ ଓ ହଳଦିଆ। ବର୍ତ୍ତମାନ ମାଳଦ୍ୱୀପ ଏକ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ମାଳଦ୍ୱୀପର ମୁଦ୍ରା ପ୍ରାଧିକରଣ ଅନୁଯାୟୀ ଦେଶର ସରକାରୀ ଡଲାର ଗତ ଦଶନ୍ଧି ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ମାଳଦ୍ୱୀପ ସରକାର ଗତ ମାସରେ ବୈଦେଶିକ ମୁଦ୍ରା ଭଣ୍ଡାରରୁ 113 ନିୟୁତ ଡଲାର ପ୍ରତ୍ୟାହାର କରିସାରିଛନ୍ତି। ମହମ୍ମଦ ମୁଇଜୁଙ୍କ ଭୁଲ ନୀତି ଯୋଗୁଁ ମାଳଦ୍ୱୀପ ଗରିବ ହୋଇପଡ଼ିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ମୁଇଜୁ ଚୀନ ସମର୍ଥକ ନେତା ଭାବରେ ବିବେଚନା କରାଯାଏ। ସେ ରାଷ୍ଟ୍ରପତି ହେବା ପରଠାରୁ ସେ ଚୀନ ସମର୍ଥକ ନୀତି ପ୍ରଣୟନ କରିଥିଲେ ଏବଂ ଭାରତକୁ ତାଙ୍କର ଶତ୍ରୁ ବୋଲି ବିବେଚନା କରିଥିଲେ। ମାଳଦ୍ୱୀପର ମୁଦ୍ରା ପ୍ରାଧିକରଣ କହିଛି ଯେ ଜୁଲାଇ ଶେଷରେ ମାଳଦ୍ୱୀପର ବୈଦେଶିକ ମୁଦ୍ରା ଭଣ୍ଡାର 395 ନିୟୁତ ଡଲାର ଥିବାବେଳେ ଜୁନ୍ ଶେଷରେ ଏହି ପରିମାଣ 509 ନିୟୁତ ଆମେରିକୀୟ ଡଲାର ଥିଲା। କର୍ତ୍ତୃପକ୍ଷଙ୍କ ୱେବ୍ସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଫେବୃଆରୀ 2014 ପରଠାରୁ ମାଳଦ୍ୱୀପର ବୈଦେଶିକ ମୁଦ୍ରା ସଂରକ୍ଷଣ ଏତେ କମ୍ ହୋଇନାହିଁ। ମୋଟ ସଂରକ୍ଷଣର ପରିବର୍ତ୍ତନ ସହିତ ବର୍ତ୍ତମାନର ବିଦେଶୀ ଭଣ୍ଡାରରେ ହ୍ରାସ ଘଟିଛି। ରିପୋର୍ଟ ଅନୁଯାୟୀ ଗତମାସ ପର୍ଯ୍ୟନ୍ତ ବ୍ୟବହୃତ ହୋଇଥିବା ରିଜର୍ଭ 43 ମିଲିୟନ ଡଲାର ଥିବାବେଳେ ଏହି ପରିମାଣ ମାଳଦ୍ୱୀପର ମୋଟ ରପ୍ତାନୀ ତୁଳନାରେ ବହୁତ କମ୍ ଅଟେ। ଏସବୁ ଭିତରେ ଚୀନଠାରୁ ଝଟକା ପାଇଥିବା ମାଳଦ୍ୱୀପ ଏବେ ଭାରତ ଶରଣରେ। ଖାଦ୍ୟ ସାମଗ୍ରୀ, ବିଶେଷ କରି ପନିପରିବା ଏବଂ ଉତ୍ପାଦନ ସାମଗ୍ରୀର ମୂଲ୍ୟ ନରମ ହେବା କାରଣରୁ ହୋଲସେଲ୍ ମୁଦ୍ରାସ୍ଫୀତି ମଧ୍ୟ ହ୍ରାସ ପାଇଛି। ଜୁଲାଇରେ ଡବ୍ଲ୍ୟୁପିଆଇ 2.07% ଥିଲା। ଜୁନ୍ ମାସରେ ଏହା 3.36%ରେ ପହଞ୍ଚିଥିଲା, ଯାହାକି 16 ମାସ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ଥିଲା। ଡିପିଆଇଆଇଟି ପକ୍ଷରୁ ଏହି ସପ୍ତାହ ପୂର୍ବରୁ ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି ଯେ ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତି ହାର 3.54% ରହିଛି। 5 ବର୍ଷ ମଧ୍ୟରେ ଏହା ସର୍ବନିମ୍ନ ସ୍ତରରେ ଅଛି।
ମୁଦ୍ରାନୀତି ପ୍ରସ୍ତୁତ କରୁଥିବା ବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୁଚୁରା ମୁଦ୍ରାସ୍ଫୀତିକୁ ଧ୍ୟାନରେ ରଖିଥିଲା। ଅଗଷ୍ଟରେ ଏମ୍ପିସି ବୈଠକରେ ଅନୁଷ୍ଠିତ ମୁଦ୍ରାନୀତି ସମୀକ୍ଷାରେ ରେପୋ ରେଟ୍ କ୍ରମାଗତ ନବମ ଥର ପାଇଁ 6.5 ପ୍ରତିଶତରେ ସ୍ଥିର ରହିଥିଲା। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।